କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆସିପାରେ ବାତ୍ୟା। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକଲସ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜାସନ ନିକଲସ। ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ହେବା ପାଇଁ ଦେଖିବା କି ଅନୁକୂଳ ବାତାବରଣ ରହିଛି, ଏହା ବାତ୍ୟାର ରୂପ ନେଇପାରେ ବୋଲି ଜାସନ ପୂର୍ବାନୁମାନ କରିଛନ୍ତି। ସେହିପରି ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ପ୍ରଭାବ ପଡ଼ିବାର ସମ୍ଭାବନା। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମଡି ମଧ୍ୟ ପୂର୍ବାନୁମାନ କରିଛି। ମେ 5 ତାରିଖ ପରେ ଲଘୁଚାପ ସୃଷ୍ଟି ନେଇ ଆଇଏମଡି ମଧ୍ୟ ଅନୁମାନ କରିଛି। ବାତ୍ୟା ସମ୍ଭାବନା ନେଇ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଯେତେବେଳେ ଭାରତୀୟ ପାଣିପାଗ ବିଭାଗ 5 ତାରିଖ ପରେ, ମେ 5 ତାରିଖ ଭିତରେ, ମେ ହୁଏତ 5 ତାରିଖ ହୋଇପାରେ, 4 ତାରିଖ ହୋଇପାରେ, ସେତେବେଳେ ଲଘୁଚାପ ସୃଷ୍ଟି ନେଇ ଆଇଏମଡି ପୂର୍ବାନୁମାନ କରିଛି। ଆଇଏମଡି ଡିଜି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ କି ୟାର ଭିତରେ ଯେତେବେଳେ ବାତ୍ୟା ସମ୍ଭାବନା ନେଇ ସ୍ପଷ୍ଟ କରିନାହିଁ, ହୁଏତ 5 ଦିନ ପୂର୍ବରୁ ଦେଖିବା କି 4 ଦିନ ପୂର୍ବରୁ ତାର ନେଇ ସ୍ପଷ୍ଟ ଗତିପଥ ସାମ୍ନାକୁ ଆସିପାରେ, କିନ୍ତୁ ଆସନ୍ତା ସପ୍ତାହ ଶେଷ ଆଡ଼କୁ ବାତ୍ୟା ଆସିପାରେ। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଯିଏକି ରହିଛନ୍ତି ଜାସନ ନିକଲସ, ଏ ନେଇ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜାସନ। ଏବଂ ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ଆସିପାରେ। ଏ ଲଘୁଚାପ ଯେହେତୁ ଦେଖିବା କି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି, ଏହା ବାତ୍ୟାର ରୂପ ନେଇପାରେ ବୋଲି ଜାସନ ପୂର୍ବାନୁମାନ କରିଛନ୍ତି। ଆମେ ସାଧାରଣତଃ ଜାଣିଛେ, ବଙ୍ଗୋପସାଗରରେ ସାଧାରଣତଃ ତିନୋଟି ସିଜିନରେ ଲଘୁଚାପ ହୁଏ ବା ଅବପାତ କିମ୍ବା ବାତ୍ୟା ହୋଇଥାଏ। ଯେମିତି ପ୍ରି ମନସୁନ କଥା କୁହନ୍ତୁ, ମନସୁନ ଏବଂ ପୋଷ୍ଟ ମନସୁନ, ଏହି ସିଜିନରେ ହିଁ ବାତ୍ୟା ହୋଇଥାଏ। ଏପ୍ରିଲରୁ ମେ, ଜୁନରୁ ସେପ୍ଟେମ୍ବର, ଅକ୍ଟୋବରରୁ ଡିସେମ୍ବର। କିନ୍ତୁ କେବଳ ବାତ୍ୟା ଏପ୍ରିଲରୁ ଜୁନ ଭିତରେ ହୋଇଥାଏ, ପୁଣି ଅକ୍ଟୋବରରୁ ଡିସେମ୍ବରରେ ହୋଇଥାଏ। ପାଖାପାଖି ଦେଖିବା କି ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର କିମ୍ବା ଆରବ ସାଗରରେ। ତା ଭିତରୁ ତିନୋଟି ବାତ୍ୟା ପୋଷ୍ଟ ମନସୁନ ସିଜିନ୍ ହୋଇଥାଏ, ତ ଗୋଟିଏ ଦେଖିବା କି ଦୁଇଟି ବାତ୍ୟା ପ୍ରି ମନସୁନ ସିଜିନରେ ହୋଇଥାଏ। ତ ୟାର ଭିତରେ ଆସନ୍ତା ସପ୍ତାହରେ ଶେଷ ଆଡ଼କୁ ବାତ୍ୟା ଆସିପାରେ। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଦେଖିବା କି ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି କି ଆସନ୍ତା ସପ୍ତାହ ଶେଷ ଆଡ଼କୁ ବାତ୍ୟା ଆସିପାରେ। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକଲସ ଯୋଉ ପୂର୍ବାନୁମାନ କରିଛନ୍ତି ବାତ୍ୟା ଆସୁଛି, ବର୍ତ୍ତମାନର କଣ ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଯେଉଁ କଥା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ମେ 5 ତାରିଖରୁ 11 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅବପାତରେ ପରିଣତ ହେବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ମେ 5 ତାରିଖରୁ 11 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାପରେ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା। କାରଣ ଗତ 4 ବର୍ଷ ହେବ ଯେଉଁଭଳି ଭାବରେ ପ୍ରାକ୍ ମୌସୁମୀ ସିଜନରେ ଆମେ ଦେଖିବା ଲଗାତାର ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଛି ବଙ୍ଗୋପସାଗରରେ ଏବଂ ଆମେ ଯଦି କହିବା ଓଡ଼ିଶା କିମ୍ବା ପଡ଼ୋଶୀ ରାଜ୍ୟକୁ ଏହା ଅଧିକ ପ୍ରଭାବିତ କରିଛି, ତ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ୟାରି ଭିତରେ ଆମେ ଯଦି ଦେଖିବା ଆନ୍ତର୍ଜାତିକ ପାଣିପାଗ ବିଶେଷଜ୍ଞ ଯେଉଁ କଥା ଆଜି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଚଳିତ ସପ୍ତାହ ଶେଷ ସୁଦ୍ଧା ଆମେ ଯଦି କହିବା ବଙ୍ଗୋପସାଗରରେ, ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ଆସନ୍ତା ଶେଷ ସପ୍ତାହ ବେଳକୁ ଆମେ ଯଦି କହିବା ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି ବର୍ତ୍ତମାନ ଯାହା ସୂଚନା କରିଦେଇଛନ୍ତି। ଏବଂ କେବଳ ଏହା ରାଜ୍ୟକୁ ଆମେ ସିଧାସଳଖ ତ କହିପାରିବା ନାହିଁ କିମ୍ବା ଆମେ ଏଥିପାଇଁ ବ୍ୟସ୍ତ ହେଉନାହୁଁ ଯେ ଏହା ରାଜ୍ୟକୁ ସିଧାସଳଖ ପ୍ରବେଶ କରିବ ବା ପ୍ରଭାବିତ କରିବ, କିନ୍ତୁ ଆମେ ଯଦି କହିବା ଭାରତ, ବାଂଲାଦେଶ ଏବଂ ମିଆଁମାରକୁ ଏହା ପ୍ରଭାବିତ କରିବ ଏବଂ ନଜର ରଖିବା ପାଇଁ ମଧ୍ୟ ସେ କହିଛନ୍ତି। ସେଥିପାଇଁ ଯେଉଁ ସୂଚନା ଟ୍ୱିଟ୍ କରି ସେ ଜାହିର କରିଛନ୍ତି ଯେ ଭାରତ, ବାଂଲାଦେଶ ଏବଂ ମିଆଁମାର କେଉଁ ଆଡ଼କୁ ମଧ୍ୟ ଏହା ଗତି ପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଏହା ସୃଷ୍ଟି ହୋଇନାହିଁ ଏବଂ ଏହା ଅବପାତରେ ପରିଣତ ହୋଇନାହିଁ ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା କହିବା ମୁସ୍କିଲ। କିନ୍ତୁ ଯେଉଁ କଥା ଆକଳନ କରାଯାଉଥିଲା, କଳ୍ପନା ଜଳ୍ପନା କରାଯାଉଥିଲା ଯେ ପ୍ରାକ୍ ମୌସୁମୀ ସମୟରେ ଯେତେବେଳେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହା ନିଶ୍ଚିତ ପକ୍ଷେ ଶକ୍ତିଶାଳୀ ହୁଏ। ଏବଂ ଆଜି ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସେଇ କଥା ଦୋହରା ଯାଇଛି ଯେ ବର୍ତ୍ତମାନ ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି 5ରୁ 11 ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପରବର୍ତ୍ତୀ ଗତିପଥ ଉପରେ ନଜର ରହିବ ଏବଂ ଏହା କେତେ ଘନୀଭୂତ ହେବ।
ଟିକେ ନିରୁପମା ଅଟକାଇବାକୁ ଚାହିଁବୁ। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆସିବ କି ଖରାଦିନିଆ ବାତ୍ୟା? ଏପରିକି ଆମେ ମେ ମାସରେ ଦେଖିଛୁ ଫନି, ୟସ୍, ଅମ୍ଫନ ଭଳି ବାତ୍ୟା ରାଜ୍ୟକୁ ଲଗାତାର ଭାବରେ ପ୍ରଭାବିତ କରିଛି। ୟାର ଭିତରେ ଯେତେବେଳେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି, ୟାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ମଧ୍ୟ ଆହୁରି ବଢିଗଲାଣି। ଆପଣଙ୍କ ଆକଳନ କଣ କହୁଛି ଏବଂ କଣ କହିବେ ଆପଣ?
ନମସ୍କାର। ହଁ, ମେ ମାସ ସବୁବେଳେ ସେନ୍ସିଟିଭ ଥାଏ, ତେଣୁ ଏଥର ବି ଲାଗୁଛି ଆମର 7ରୁ 9 ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବନିବ, ତାପରେ ଧୀରେ ଧୀରେ ସେ ସଂଗଠିତ ହବ ଆଉ ବାତ୍ୟାର ବି ସମ୍ଭାବନା ଅଛି। ବାତ୍ୟା ସମ୍ଭାବନା ଅବିକା ଏଡ଼େଇ ଦିଆଯାଇ ନପାରେ। ତେଣୁ ମେ ମାସ ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହବ। ତେଣୁ ମୋଷ୍ଟ ପିରିୟଡ ସେନ୍ସିଟିଭ ଲାଗୁଛି 10ରୁ ଯୋଉ 17 ପିରିୟଡଟା, ସେଇଟା ସେନ୍ସିଟିଭ ଲାଗୁଛି।
ଯେତେବେଳେ ଦେଖନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ଯୋଉ ପୂର୍ବାନୁମାନ କରିଛନ୍ତି, ଏପଟେ ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା କି ଦକ୍ଷିଣ ବଙ୍ଗୋପସାଗରରେ ଦେଖିବା କି ଯେହେତୁ ଲଘୁଚାପ ପାଇଁ ଗୋଟେ ଅନୁକୂଳ ବାତାବରଣ ରହିଛି, କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଆମେ କହିପାରିବା? କାହିଁକି ନା ଗତିପଥ କିଭଳି ରହିବ, ତୀବ୍ରତା କେମିତି ରହିବ, କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ, କେଉଁ ସ୍ଥଳଭାଗରେ ବର୍ଷା ପବନ ସ୍ଥିତି କଣ ରହିବ, ତ କେବେଠାରୁ ପୂର୍ବାନୁମାନ କରାଯାଇପାରିବ?
ନାଇଁ, ଦେଖନ୍ତୁ, ଅଭିଜ୍ଞତା ଆପଣ ଧୀରେ ଧୀରେ ଜାଣିଲେଣି ଯେ ଲାର୍ଜ ସ୍କେଲ ଯୋଉ ଫିଚର ସବୁ ସିଗ୍ନାଲ ଦଉଛନ୍ତି ଯେ ଲଘୁଚାପ କ୍ଷେତ୍ର ହବ, ସେ ଘନୀଭୂତ ହବାର ବି ପ୍ରୋସେସ ବର୍ତ୍ତମାନ ଇଣ୍ଡିକେସନ ଲାଗୁଛି। ତେଣୁ ମୋଟାମୋଟି ଆପଣ ଜାଣିପାରୁଛନ୍ତି ଯେ ଗୋଟେ ଲଘୁଚାପ କ୍ଷେତ୍ର ଘନୀଭୂତ ହବାର ସମ୍ଭାବନା ବହୁତ ରହିଛି ମେ 9ରୁ ନେଇକି ମେ 16-17 ଭିତରେ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଯୋଉଟା ପଚାରୁଛନ୍ତି ଯେ କେତେ ଇଣ୍ଟେନ୍ସିଫିକେସନ ହବ, କୋଉଠି ଲ୍ୟାଣ୍ଡଫଲ ହବ, ସେଇଟା ଅବିକା କହିହବନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାପରେ ଧୀରେ ଧୀରେ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହଉଛି ଯେ ମେ ମାସରେ ଗୋଟେ ବାତ୍ୟା ମଧ୍ୟ ସୃଷ୍ଟି ହବାର ବି ସମ୍ଭାବନା ଅଛି, କିନ୍ତୁ ଧୀରେ ଧୀରେ ତାପରେ କ୍ଲାରିଟି ଆସିବ। ମତେ ଲାଗୁଛି 8-9ରେ ସେ ସଂଗଠିତ ହେଇକି ତାପରେ ଯୋଉ ମଡେଲ ପ୍ରୋଜେକ୍ସନ ଗୁଡା ଆସିବ, ତାପରେ ଆପଣ ବିଲିଭ କରିପାରିବେ। ଅବିକା ଯୋଉ ମଡେଲ ପ୍ରୋଜେକ୍ସନ ଆସୁଛି, ତାପରେ ବିଲିଭ କରାଯାଇ ପାରିବନି।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଯେତେବେଳେ ଖରାଦିନେ ବଢୁଛି ବାତ୍ୟା ସଂଖ୍ୟା, ପୂର୍ବରୁ ମଧ୍ୟ ଇତିହାସରେ ମଧ୍ୟ ରହିଛି 1891ରୁ 2017 ମଧ୍ୟରେ ପାଖାପାଖି ଆପଣ ଦେଖନ୍ତୁ 14ଟି ବଡ଼ ବାତ୍ୟା ଆସିଥିଲା, ଯଦି ଅନେକ ଲ୍ୟାଣ୍ଡଫଲ୍ କରିନଥିଲା, କିନ୍ତୁ ନିକଟ ଅତୀତରେ ଆମେ ଦେଖିଛୁ କେମିତି ବାତ୍ୟା ରହିଛି ଖରାଦିନିଆ ବାତ୍ୟା। ଆପଣ ଦେଖନ୍ତୁ ଲଗାତାର 3ଟି ବାତ୍ୟା ଆସିଛି ଗତ ବର୍ଷକୁ ଛାଡ଼ିଦେଲେ। ୟାର ଭିତରେ ମେ ମାସ ଇଏ ବାତ୍ୟା ପାଇଁ କାହିଁକି ଅନୁକୂଳ?
ନାଇଁ, ଗୋଟେ ଜିନିଷ ତ ହେଲା ମେ ମାସରେ ବାତ୍ୟା ଆସେ, ଆମର ଏପ୍ରିଲ, ମେ, ଜୁନରେ ଆମର ପ୍ରି ମନସୁନ ବାତ୍ୟା ଆସେ। ଆପଣ ନୂଆ କଥା ଯୋଉ ଦେଖୁଛନ୍ତି, ସେ ବାତ୍ୟା ଗୁଡା ଜେନେରାଲି କଣ ହୁଏ କି ଆମର ବାତ୍ୟା ପ୍ରି ମନସୁନ ବାତ୍ୟା ଗୁଡା ମାୟାମାର, ବାଂଲାଦେଶ ଆଡେ ଟର୍ନ କରିଯାଏ। ବଟ୍ ରିସେଣ୍ଟ ଇୟର୍ସରେ ଆମେ ଦେଖୁଛୁ ଯେ ସେ ଇଣ୍ଡିଆକୁ ଇମ୍ପାକ୍ଟ କରୁଛି, ଯେମିତି ୟାସ୍ ଦେଖିଲେ, ଅମ୍ଫାନ ଦେଖିଲେ କି ଫନି ଦେଖିଲେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଓଭରଅଲ କହିବେ ଯେ ବାତ୍ୟା ଅନୁକୂଳ ପରିବେଶ, ସେଇଟା ସବୁବେଳେ ମେ ମାସରେ ଥାଏ। ବର୍ତ୍ତମାନ ଦେଖିବେ ଯେ ଦକ୍ଷିଣ ବଙ୍ଗୋପସାଗରରେ ତାପମାତ୍ରା 30ରୁ 31 ଅଛି। ବାୟୁର ଚଳନରେ ଯୋଉ ଆମେ ୱିଣ୍ଡ ସିୟର କହୁଛୁ, ସେଇଟା ସବୁଠୁ କମ ରହିବ। ଯୋଉ ମୁଁ କହୁଛି ପିରିୟଡ ଆପଣଙ୍କର ମେ 8ରୁ ନେଇକି ମେ 16-17 ଭିତରେ ପ୍ରବଳ ମାତ୍ରାରେ ଆର୍ଦ୍ରତା ଅଛି, କାରଣ ସମୁଦ୍ର ତାପମାତ୍ରା 30-31 ଅଛି। ଆମେ ଗୋଟେ କହୁଛୁ ଏମଜେଓ, ତାର ମୁଭମେଣ୍ଟ ବର୍ତ୍ତମାନ ହଉଛି ଭାରତ ମହାସାଗରରେ। ତେଣୁ ଏଇ ସବୁ କଣ୍ଡିସନ ସୁହା ହଉଛି। ତେଣୁ ଏଇ ସବୁ କଣ୍ଡିସନରେ ହିଁ ବାତ୍ୟା ସୃଷ୍ଟି ହବାର ବହୁତ ସମ୍ଭାବନା ଥାଏ। ତେଣୁ ଏ ବର୍ଷ ବି ମେ ମାସରେ ସେ ସମ୍ଭାବନା ସୃଷ୍ଟି ହଉଛି। ଦେଖିବା, ଧୀରେ ଧୀରେ କ୍ଲାରିଟି ଆସିବ।
ଆଜ୍ଞା, ଧୀରେ ଧୀରେ ଦେଖିବା କି କ୍ଲାରିଟି ଆସିବ। କିନ୍ତୁ ୟାର ଭିତରେ ଆପଣ ଆମେ ସମସ୍ତେ ଜାଣିଛେ କି ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ଆମେ ପୂର୍ବରୁ କରିଛେ, ଯେତେବେଳେ ବଙ୍ଗୋପସାଗରରେ ସାଧାରଣତଃ ତିନୋଟି ସିଜନରେ ଲଘୁଚାପ, ଅବପାତ କିମ୍ବା ବାତ୍ୟା ହୋଇଥାଏ। Pre monsoon, monsoon, post monsoon ସିଜନରେ ବାତ୍ୟା ହୋଇଥାଏ, ଅର୍ଥାତ୍ ଏପ୍ରିଲରୁ ମେ, ଜୁନରୁ ସେପ୍ଟେମ୍ବର, ଅକ୍ଟୋବରରୁ ଡିସେମ୍ବର। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ କି ଅନ୍ତର୍ଜାତୀୟ ପାଣିପାଗ ଏକ୍ସପର୍ଟ ଯୋଉ କଥା କହୁଛନ୍ତି, ଆମେ କହିପାରିବା କି ଯେହେତୁ ଦେଖିବା କି ଲଘୁଚାପ ସୃଷ୍ଟି ପରେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଗତିପଥରେ ଗୋଟେ ସ୍ପଷ୍ଟତା ଆସିବ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ମନସୁନ ଟାଇମରେ ବାତ୍ୟା ଆସେନି। ମନସୁନ ଟାଇମରେ ଆପଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଅବପାତ ପର୍ଯ୍ୟନ୍ତ ଯାଏ, ଗଭୀର ଅବପାତ ପର୍ଯ୍ୟନ୍ତ ବି ଯାଏ। ବହୁତ ରେୟାର ସିଚୁଏସନରେ ଜୁନ ଟୁ ସେପ୍ଟେମ୍ବରରେ ବାତ୍ୟା ହୁଏ, କିନ୍ତୁ ମେଜର ବାତ୍ୟାଟା ଆପଣଙ୍କର ପ୍ରି ମନସୁନରେ ହୁଏ ଆଉ ପୋଷ୍ଟ ମନସୁନରେ ହୁଏ। ଆପଣ ଏଇ ଯୋଉ ପଚାରିଲେ ଘନୀଭୂତ ପାଇଁ ଯୋଉ ପ୍ରକାର ଉପାଦାନ ସବୁ ଆଭେଲେବଲ ରହିବା କଥା, ଯୋଉ ଆମର ପିରିୟଡ ଆସୁଛି ମେ 8ରୁ 9ରୁ ନେଇକି ଯୋଉ ମେ 16-17, ସେଇ ସବୁ ପ୍ରଚୁର ମାତ୍ରାରେ ଆଭେଲେବଲ ଅଛି। ତେଣୁ ଘନୀଭୂତ କରିବା ପାଇଁ କି ବହୁତ ତାକୁ ହେଲ୍ପ କରିବ। ଆପଣ ଯୋଉ କହିଲେ ପ୍ରୋଜେକ୍ସନ ବିଷୟରେ, ଆପଣ ମାନିକି ଚାଲନ୍ତୁ, ଧରନ୍ତୁ ମେ 3 ଯେତେବେଳେ 4 ଆଡକୁ ଆପଣ ପହଞ୍ଚିବେ, ସେତେବେଳେ ଆପଣ ଲଘୁଚାପ କ୍ଷେତ୍ର ବିଷୟରେ କହିବେ। ଯେତେବେଳେ ମେ 6-7ରେ ପହଞ୍ଚିବେ, ସେତେବେଳେ ଅବପାତ ବିଷୟରେ କହିବେ। ଏଇ ଟାଇପର ଆପଣଙ୍କୁ ଧୀରେ ଧୀରେ ପ୍ରୋଗ୍ରେସ କରିଯିବେ। ସେନ୍ସିଟିଭ ପିରିୟଡଟା ଲାଗୁଛି ମେ 9ରୁ ନେଇକି ମେ 16 ପର୍ଯ୍ୟନ୍ତ। 16-15 ଭିତରେ ମତେ ଲାଗୁଛି ସେ ଲ୍ୟାଣ୍ଡରେ ଏଣ୍ଟ୍ରି କରିଯିବ। ତେଣୁ ଆମକୁ ଧୀରେ ଧୀରେ ଆଜିଠୁ ବି ନେଇକି ଆପଣ ଚାଲନ୍ତୁ, ଧୀରେ ଧୀରେ ଆପଣଙ୍କୁ କ୍ଲାରିଟି ଆସିଯିବ।
ମେ ମାସରେ ଯେହେତୁ ପରିବେଶ ଅନୁକୂଳ ଥାଏ ଲଘୁଚାପ କ୍ଷେତ୍ର, ଅବପାତ କିମ୍ବା ବାତ୍ୟା ପାଇଁ କି, ଏଥିପାଇଁ ଆମେ ଯେମିତି ଆଲୋଚନା କରୁଛେ ଶ୍ରୀଯୁକ୍ତ ପଟ୍ଟନାୟକ କି ସାମୁଦ୍ରିକ ସ୍ଥିତି, ବାୟୁମଣ୍ଡଳ ସ୍ଥିତି ଏଥିପାଇଁ ଆବଶ୍ୟକ। ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅସ୍ଥିର ରହିବା, ବାୟୁମଣ୍ଡଳ ତଳ ଉପରିଭାଗ ମଧ୍ୟରେ ପବନର ବିଶେଷ ପରିବର୍ତ୍ତନ ନ ହେବା, ଆର୍ଦ୍ରତା ଅଧିକ ରହିବା, ଆପଣ ଏସବୁ ଦେଖୁଛନ୍ତି କି?
ହଁ, ଏଇସବୁ ଜିନିଷ ପ୍ରଚୁର ମାତ୍ରା ଆଭେଲେବଲ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଜଣା ପଡୁଛି ଯେ ମେ 6 ପରେ ଦେଖିବେ ଆପଣ ତାପମାତ୍ରା ବଢିବ, ଆପଣଙ୍କ ତାପମାତ୍ରା ବଢିବ। କିନ୍ତୁ ମେ 12 ପରେ ଯେତେବେଳେ ଇଏ ଘନୀଭୂତ ପ୍ରକ୍ରିୟା ଚାଲିଥିବ ବଙ୍ଗୋପସାଗରରେ, ଆପଣ ଦେଖିବେ ଗରମ ଏଠି ବହୁତ ବଢିବ। ଆମର ଓଡିଶାର ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ଗରମ ବଢିବ। ଗରମ ବଢିବ ମାନେ କଣ? ଉତ୍ତର ପଶ୍ଚିମ ଦିଗରୁ ବାୟୁଟା ପ୍ରବାହ ହବ ଆମ ରାଜ୍ୟକୁ। ସେଇ ଟାଇମରେ ଗୋଟେ ସଂଘର୍ଷ ହବ। ଯଦି ବାତ୍ୟାଟା ଶକ୍ତିଶାଳୀ ନ ହବ, ସେ ଏଇ ଯୋଉ ବାୟୁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ତାକୁ ରେଜିଷ୍ଟ କରିକି ଆମ ଆଡକୁ ଆସିପାରିବନି। ଯଦି ସେ ୱିକ୍ ହବ, ସେ ମାୟାମାର, ବାଂଲାଦେଶ ଆଡେ ପଳେଇବ। କିନ୍ତୁ ଯଦି ସେ ଶକ୍ତିଶାଳୀ ହବ, ତାହେଲେ ତାର ଟିକେ ବାଟ ଫିଟିବ କି ସେ ଭାରତ କି ବାଂଲାଦେଶ ଆଡେ ଆସିବା ପାଇଁ। ଏସବୁ ସମ୍ଭାବନାର ସାଇନ୍, ଧୀରେ ଧୀରେ ଆପଣଙ୍କ କ୍ଲାରିଟି ଆସିବ।
ମେ ମାସରେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପବନ ପ୍ରବାହିତ ହୋଇଥାଏ।
କିନ୍ତୁ
ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୁଷ୍କ ବାୟୁ ଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହୋଇଥାଏ। ତେଣୁ ଇଏ ବାତ୍ୟା ସୃଷ୍ଟି ପାଇଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳ ଦରକାର। ତ ଏଇ ଅନୁକୂଳ ବାତାବରଣ ରହିଛି କି ବର୍ତ୍ତମାନ?
ହଁ, ବର୍ତ୍ତମାନ ଯୋଉ ଆମେ କହୁଛୁ ଏମଜେଓ ଗୋଟେ ପ୍ରକାର ଆପଣଙ୍କର ଆର୍ଦ୍ରତାପୂର୍ଣ୍ଣ ବାୟୁ ସେ ଜାଗାରେ ଦିଏ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗରରେ। ଯୋଉ ଆପଣ କହିଲେ ଯୋଉ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧର ବାୟୁ, ମନସୁନ ବାୟୁ ବି ବର୍ତ୍ତମାନ ଆସିବାର ଧୀରେ ଧୀରେ ଇଣ୍ଡିକେସନ ଆସୁଛି। କିନ୍ତୁ ଆପଣଙ୍କର ଯୋଉ ସାଇକ୍ଲୋନର ଯୋଉ ଲାର୍ଜ ସ୍କେଲ ଫିଚର ଆପଣ ଜାଣିପାରୁଛନ୍ତି ଯେ ଗୋଟେ ସୃଷ୍ଟି ହବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ଛୋଟ ଛୋଟ ଫିଚର ସବୁ ସାଇକ୍ଲୋନର ଥାଏ, ସେ ଅବିକା ରିଭିଲ ସେମାନେ କରିଦେବେନି। ସେମାନେ ଲାର୍ଜ ସ୍କେଲ ଫିଚର ଭିତରେ ଲୁଚିକି ଥିବେ। ଆପଣ ଯେତେବେଳେ ପହଞ୍ଚିବେ ମେ 6-7 ଆଡେ, ସେତେବେଳେ ମଡେଲ ଧୀରେ ଧୀରେ ପ୍ରୋଜେକ୍ସନ କରିବ ଯେ କେତେ ଇଣ୍ଟେନ୍ସିଫିକେସନ ହବ, କୁଆଡେ ଯିବ। ଏଇ ସବୁ ଯୋଉ ଆପଣ ପ୍ରୋଜେକ୍ସନ ଅବିକାଠୁ ହେଇପାରିବନି। କିନ୍ତୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଘନୀଭୂତ ହବା ପାଇଁ କି ଯୋଉ ଉପାଦାନ ବି ଆଭେଲେବୁଲ ଅଛି, କିନ୍ତୁ କେତେ ଘନୀଭୂତ ହବ, କୁଆଡେ ଯିବ, ଏସବୁର ପ୍ରୋଜେକ୍ସନ ଆପଣଙ୍କ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ନିରୁପମା, ଆପଣଙ୍କ ପାଖକୁ ଆସିବି। ଯେମିତି ମେରେ ଫନି, ୟସ୍, ଅମ୍ଫନ ଭଳି ବାତ୍ୟାକୁ ରାଜ୍ୟ ଲଗାତାର ଭାବରେ ପ୍ରଭାବିତ କରିଛି, ତେଣୁ ଏଇ ମେ ମାସରେ ଆସୁଥିବା ଲଘୁଚାପ କାଳେ ବାତ୍ୟାକୁ ବଦଳିଯିବ, ସେ ଆଶଙ୍କା ମଧ୍ୟ ଲୋକଙ୍କୁ ଘାରିଛି। ତ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ଗୋଟେ ସ୍ପଷ୍ଟତା ଆସିବ ଆମେ କହିପାରିବା କି ପୁରା ଦିଗ କଣ ରହିବ? ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି। କଣ କହିବେ ନିରୁପମା?
ନିଶ୍ଚିତ ଭାବରେ ଯେଉଁ କଥା ପାଣିପାଗ ବିଶେଷଜ୍ଞ ବି କହୁଥିଲେ, ଆମେ ବି ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗରେ ରହିଛୁ। ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେତେ ଘନୀଭୂତ ହେବ ଏବଂ ଯେଉଁ ମେଟ୍ରୋଲୋଜିକାଲ ଫ୍ୟାକ୍ଟ କଥା ମଧ୍ୟ କୁହାଯାଉଥିଲା, ଯେଉଁ ସମୁଦ୍ର ପତନର ତାପମାତ୍ରା କହିବା, ୱିଣ୍ଡସିୟର କଥା କହିବା, ଏବଂ ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ସମୁଦ୍ର ପୃଷ୍ଠ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପ ଗୁଡ଼ିକ ଉପରକୁ ଉଠିବାକୁ ଆରମ୍ଭ ହୁଏ। ତ ସେସବୁ ଯେଉଁ ଫ୍ୟାକ୍ଟର ଗୁଡ଼ାକ ରହିଛି ଯାହାକୁ ମେଟ୍ରୋଲୋଜିକାଲ ଫ୍ୟାକ୍ଟର କୁହାଯାଉଛି, ସେଇ ଫ୍ୟାକ୍ଟର ଗୁଡ଼ିକ ଯଦି ଦେଖିବା, ଯଦିଓ ବର୍ତ୍ତମାନ ତାହା ସୁହାଇଲା ଭଳି ରହିଛି, କିନ୍ତୁ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ସେତେବେଳେ ଆମେ ଯଦି ଦେଖିବା କ'ଣ ରହୁଛି, ସମୁଦ୍ର ପତନର ତାପମାତ୍ରା କେତେ ରହୁଛି, କାରଣ ସାଧାରଣତଃ 27 ଡିଗ୍ରୀରୁ ରହିଲେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ତାଠୁ ଯଦି ଅଧିକ ରହୁଛି ନିଶ୍ଚିତ ପକ୍ଷେ ବାତ୍ୟା କରିବାରେ ଏହା ସହାୟକ ହୋଇଥାଏ। କିନ୍ତୁ କେବଳ ଯେ ତାପମାତ୍ରା ହିଁ ଗୋଟିଏ କାରକ ହୁଏ ତାହା ନୁହେଁ, ଯେଉଁଭଳି କହିଲେ ୱିଣ୍ଡସିୟର କହିଲେ, ଜଳୀୟ ବାଷ୍ପ ଯେଉଁ ଆର୍ଦ୍ରତା ଅଧିକ ରହିବା କଥା କହିଲେ, ଏବଂ ଅନ୍ୟପଟେ ଆମେ ଯଦି କହିବା ଯେତେବେଳେ ପ୍ରେସର କଥା କୁହାଯାଉଛି, ସେଇ ଯେଉଁ ପ୍ରେସର ମଧ୍ୟ କେତେ ରହୁଛି, ସେ ବିଭିନ୍ନ ପ୍ରକାର କାରକ ରହୁଛି ତାହାକୁ ଗୋଟେ ବାତ୍ୟାରେ ସଂଗଠିତ କରିବା ପାଇଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଆମେ କହିବା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହୁଥିଲେ ଯେ ଆଶା କରାଯାଉଛି ମେ 6 ତାରିଖ ବେଳକୁ ପ୍ରଥମେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 8 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏବଂ ବିଭିନ୍ନ ମଡେଲ ମଧ୍ୟ ଆମେ କହିବା ଯେତେବେଳେ ଦେଖେଇବାକୁ ଆରମ୍ଭ କଲେଣି, ଜିଏଫ୍ଏସ୍ କଥା କହିବା, ଇସିଏମ୍ଡବ୍ଲ୍ୟୁଏଫ୍ କଥା କହିବା, ବର୍ତ୍ତମାନ ମଧ୍ୟ ସେମାନେ କେବଳ ଯାହା ଜଣାଯାଉଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେ ନେଇ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। ଏବଂ ନିଶ୍ଚିତ ପକ୍ଷେ ଯେତେବେଳେ 8 ତାରିଖ କଥା କୁହାଯାଉଛି, ବେଶ ଆମେ ଯଦି କହିବା ଆମେ ଆଜି ପ୍ରଥମରେ ପହଞ୍ଚିଛେ, ମେ 1 ତାରିଖରେ ପହଞ୍ଚିଛେ, ଏଣୁ ଏଥିପାଇଁ ସମୟ ଦରକାର, କାରଣ ଏହା ଧୀରେ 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 ଘନୀଭୂତ ହୁଏ। ପ୍ରଥମେ ଘୂର୍ଣ୍ଣିବଳୟ, ପରେ ଲଘୁଚାପ, ଅବପାତ, ଗଭୀର ଅବପାତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କହିବା ସାମୁଦ୍ରିକ ଝଡ଼ କିମ୍ବା ବାତ୍ୟାର ରୂପ ନିଏ। ତ ସେଥିପାଇଁ ଯେଉଁ ପ୍ରୋସେସ ଦେଇ ଗତି କରେ ସେଥି
ନିରୁପମା, ଯେତେବେଳେ କିଛି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ ବାତ୍ୟା ନେଇ ଇଙ୍ଗିତ କଲେଣି, ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ ମଧ୍ୟ କରାଯାଉଛି। ତ ଯଦି ବାତ୍ୟା ଆସେ ତେବେ ଏହା 2019 ମେ ମାସର ଫନି କିମ୍ବା ତାଠାରୁ ଭୟଙ୍କର ହୋଇପାରେ କି? ଏ ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ରହିଛି। କଣ କହିବେ ନିରୁପମା?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ମେ ମାସର କୌଣସି ସିଷ୍ଟମ କଥା କୁହାଯାଏ ମନେ ପଡ଼ିଯାଏ 2019ର ପ୍ରଳୟଙ୍କରୀ ବାତ୍ୟା ଫନି କଥା। ତେଣୁ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ପରେ ଯାହା ରହୁଛି ଯେ ଏହା ବର୍ତ୍ତମାନ ମଧ୍ୟ ସେଇ
ନିରୁପମା, ଫେରୁଛି, ଆମେ ଟିକେ ସନ୍ଦୀପ ସାର୍ଙ୍କ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଯେତେବେଳେ 2019 ମେ ମାସରେ ଯେଉଁ ସ୍ଥାନରୁ ଫନିର ଉତ୍ପତ୍ତି ହୋଇଥିଲା, ଏବେ ଲଘୁଚାପ ଆପଣ ଦେଖନ୍ତୁ ଠିକ୍ ସେଇ ଅଞ୍ଚଳରୁ ସୃଷ୍ଟି ହେଉଛି। ସେତେବେଳେ ମଧ୍ୟ ରାଜ୍ୟର ପାଣିପାଗ ଯେମିତି ଥିଲା, ଏବେ ଆପଣ ଦେଖନ୍ତୁ ଠିକ୍ ସେଇଭଳି ପାଗ ଅଛି। ରାଜ୍ୟର ପାଣିପାଗ ବାତ୍ୟାକୁ ଆକୃଷ୍ଟ କରିବାର ଇଏ ଯଥେଷ୍ଟ ସମ୍ଭାବନା କହିପାରିବେ କି?
ନାଇଁ, ଦେଖନ୍ତୁ, ବାତ୍ୟା ସମସ୍ତେ ଗୋଟେ ଗୋଟେ ୟୁନିକ୍। ଆପଣଙ୍କର ଅମ୍ଫାନ ଦେଖନ୍ତୁ, ୟାସ୍ ଦେଖନ୍ତୁ, ଫନି ଦେଖନ୍ତୁ, ଏମାନେ ସମସ୍ତେ ୟୁନିକ୍। ଆପଣ ସମସ୍ତେ ଗୋଟେ ୟୁନିକ୍ ଏନଭାୟରମେଣ୍ଟରେ ଗ୍ରୋ କରନ୍ତି, ମ୍ୟାଚିଓର ହୁଅନ୍ତି ଆଉ ତାପରେ ଲ୍ୟାଣ୍ଡଫଲ୍ ତାଙ୍କର ହୁଏ। କାହା ସହିତ କାହାକୁ କମ୍ପେୟାର କରିହେବନି। କିନ୍ତୁ ଗୋଟେ ଜିନିଷ ଆପଣ ଇନ୍ ଜେନେରାଲ କହିପାରିବେ, ଅମ୍ଫାନ ହଉ, ୟାସ୍ ହଉ, ଫନି ହଉ, ଏ ତିନିଟା ଯାକ ଶକ୍ତିଶାଳୀ ବାତ୍ୟା ଥିଲେ, ସେଇଥିପାଇଁ ସେ ଇଣ୍ଡିଆକୁ ଇମ୍ପାକ୍ଟ କଲେ। କାରଣ ସେମାନେ ଯୋଉ ଉତ୍ତର ପଶ୍ଚିମ ଦିଗର ଯୋଉ ବାୟୁଟାକୁ ସେ ରେଜିଷ୍ଟ କରିବା ପାଇଁ ହେଲେ ନିଜର ଶକ୍ତି ଦରକାର। ଯଦି ଆପଣ ଶକ୍ତି ନଥିବ, ଯେମିତି ଆର ବର୍ଷ ଆମେ ଦେଖିଲୁ ସିତ୍ରଙ୍ଗ, ସେ ଟର୍ନ କରିଗଲା ବାଂଲାଦେଶ ଆଡେ। ଜେନେରାଲି ଏଇ ପ୍ରି ମନସୁନ ବାତ୍ୟା ଗୁରା ବାଂଲାଦେଶ, ମାୟାମାର ଆଡେ ଟର୍ନ କରିଯାଆନ୍ତି। ଯଦି ଭାରତ ଆଡକୁ ଇମ୍ପାକ୍ଟ କରିବାର ଥିବ, ତାହେଲେ ସେମାନେ ଶକ୍ତିଶାଳୀ ହେଲେ ଏଇ ରେଜିଷ୍ଟାନ୍ସ ଫୋର୍ସକୁ, ବ୍ୟାରିୟରକୁ ଭାଙ୍ଗିକି ଏଣ୍ଟର କରିପାରିବେ। ଆମେ ଅପେକ୍ଷା କରିବା, ଧୀରେ ଧୀରେ ତାପରେ କ୍ଲାରିଟି ଆସିବ।
ଧୀରେ ଧୀରେ କ୍ଲାରିଟି ଆସିବ ଆପଣ ଯୋଉ କହୁଛନ୍ତି, କିନ୍ତୁ ମେ ମାସରେ ଯେତେବେଳେ ବାତ୍ୟା କଥା ଶ୍ରୀଯୁକ୍ତ ପଟ୍ଟନାୟକ କୁହାଯାଉଛି, ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯୋଉ ପାଣିପାଗ ବିଦେଶୀ ପାଣିପାଗ ଏକ୍ସପର୍ଟ ଏବଂ ସଂସ୍ଥାର ମଡେଲ ମାନେ ଇଙ୍ଗିତ କରୁଛନ୍ତି, ଯଦି ବାତ୍ୟା ଆସୁଛି ତେବେ 2019 ମେ ମାସର ଫନି ପରି ହୋଇପାରେ ନା ତାଠାରୁ ଭୟଙ୍କର ହୋଇପାରେ ନା ତାଠାରୁ କମ୍ ହୋଇପାରେ, ତ ଏହାର ସ୍ପଷ୍ଟତା କେବେ ସୁଦ୍ଧା ଆସିଯିବ?
ନାଇଁ, ଆପଣ ତ ଟ୍ରାକ୍ ବିଷୟରେ ଗୋଟେ ହଉଛି, ତାପରେ ଆଉ ଗୋଟେ ହେଲା ଯୋଉ ଇଣ୍ଟେନ୍ସିଟି, ଘନୀଭୂତ ପ୍ରକ୍ରିୟା ଆହୁରି ବଡ ଡିଫିକଲ୍ଟ ପ୍ରୋଜେକ୍ସନ କରିବା। ଆଉ ଅବିକା ଗୋଟେ ଜିନିଷ ଜଣା ପଡୁଛି, ରାପିଡଲି ଇଣ୍ଟେନ୍ସିଫିକେସନ, ଖୁବ ଅଳ୍ପ ସମୟରେ କ୍ଷିପ୍ର ବେଗରେ ଘନୀଭୂତ ହେଇଯିବ। ଫନି ଗୋଟେ ହେଇଯାଇଥିଲା ସେମିତିଆ, ଅମ୍ଫାନ ସେମିତି ହେଇଯାଇଥିଲା। ତେଣୁ ଧୀରେ ଧୀରେ ତାପରେ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ମୋଟାମୋଟି ବାତ୍ୟା ସୃଷ୍ଟି ହବାର ଯୋଉ ଟାଇପର ଅନୁକୂଳ ପରିବେଶ ଦରକାର, ସେ ଧୀରେ ଧୀରେ ଡେଭଲପ ହଉଛି। ମତେ ଲାଗୁଛି 5-6 ପରେ ଯେତେବେଳେ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ମତେ ଲାଗୁଛି 8-9 ପରେ ଆପଣ ଆହୁରି ପିକ୍ଚର କ୍ଲିୟର ହେଇଯିବ, ତାର ଅପର ଏଣ୍ଡ ସାଇକ୍ଲୋନ କେତେ ଯିବ କି ଯିବନି। ତେଣୁ ସେ ପାଇଁ ଅପେକ୍ଷା କରିବାକୁ ପଡିବ।
ତ ଯଦିଓ ବିଦେଶୀ ମଡେଲ ଏକ୍ସପର୍ଟ ମାନେ ଏକଥା କହୁଛନ୍ତି, କିନ୍ତୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଲଘୁଚାପଟି କେବେ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଯଦିଓ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନି, ଆପଣ କହୁଛନ୍ତି ଆଉ କିଛି ସପ୍ତାହ, ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ସପ୍ତାହ ଭିତରେ ଏହାର ଗତିପଥ ସ୍ପଷ୍ଟ ଭାବରେ ମିଳିପାରିବ। ତ ୟାର ଭିତରେ ଯୋଉ ପରିବେଶ କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ପଟ୍ଟନାୟକ, ତ ଇଏ ଦେଖିବା କି ବାତ୍ୟା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ପୂର୍ବରୁ ମଧ୍ୟ ଦେଖିବା କି ଅନେକ ବାତ୍ୟା ହୋଇଛି ଠିକ ମେ ମାସରେ, ପୁଣି ଇଏ ଲୋକଙ୍କ ଭିତରେ ଗୋଟେ ଭୟ ନିଶ୍ଚିତ ଭାବରେ ରହିବ, କାହିଁକି ନା 2019 ମେରେ ଫନି ଆସିଥିଲା, 2020 ମେରେ ଅମ୍ଫାନ ଆସିଥିଲା, 2021 ମେରେ ୟାସ୍ ବାତ୍ୟା ସାମ୍ନା କରିଛନ୍ତି ଓଡ଼ିଶାବାସୀ ଏବଂ 2022 ମେ ଗ୍ରୀଷ୍ମକାଳୀନ ବାତ୍ୟା ଆଶଙ୍କା ଯଦିଓ ଟଳି ଯାଇଥିଲା, ଏ ବର୍ଷ ପୁଣି ମେ ମାସରେ ଏଭଳି ଗୋଟେ ବାତ୍ୟା ଆଶଙ୍କା ଶ୍ରୀଯୁକ୍ତ ପଟ୍ଟନାୟକ ଦେଖାଦେଲାଣି।
ହଁ, ମେ ମାସଟା ସବୁବେଳେ ସେନ୍ସିଟିଭ ରହୁଛି। ଆଉ ବିଗତ କିଛି ବର୍ଷ ହେଲା ସେଟା ଭାରତକୁ ଇମ୍ପାକ୍ଟ କରୁଛି। ଆମର ଓଡ଼ିଶାରେ ତ ମତେ ଲାଗୁଛି ଆମର ଡିଜାଷ୍ଟର ରେଜିଲିଏନ୍ସ ଉପରେ ବହୁତ କାମ ଚାଲିଛି। ମତେ ଲାଗୁଛି ସେଥିରେ କିଛି ଭୟଭୀତ ହବା ଦରକାର ନାହିଁ। ରାଇଟ୍ ଟାଇମରେ ଇନଫର୍ମେସନ ମିଳିବ ଆଉ ରାଇଟ୍ ଟାଇମରେ ରାଇଟ୍ ଷ୍ଟେପ୍ ନିଆଯିବ। ଆମେ ତାକୁ ଅବଜର୍ଭ କରିବା। ଯେହେତୁ ସିଷ୍ଟମଟା ବନିବ ଯେ ମେ ମାସରେ ଆଉ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଘନୀଭୂତ ହବା ପାଇଁ କି ଯୋଉ ଯୋଉ ସିଗ୍ନେଚର ଗୁରା ଦେଖଉଛି, ତେଣୁ ସେନ୍ସିଟିଭ ରହୁଛି ଡେଫିନେଟଲି। ବହୁତ ଦିନ ହେଲା ସେଇ ପୁରା ଡିସ୍କସନ ଚାଲିଛି, କିନ୍ତୁ ଏକ୍ଜାକ୍ଟଲି ତାର ଟ୍ରାକ୍ ଇଣ୍ଟେନ୍ସିଟି ପାଇଁ କି ଆମକୁ ୱେଟ୍ କରିବାକୁ ପଡିବ। ମତେ ଲାଗୁଛି 3-4 ସୁଦ୍ଧା ଆହୁରି କ୍ଲାରିଟି ଆସିଯିବ। ଯାହା ବି ହବ, ମେ 9-10 ରୁ ନେଇକି ମେ 15-16 ଭିତରେ ସେ ଇଭେଣ୍ଟଟା ହେଇଯିବ।
ଯେତେବେଳେ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଖରାଦିନିଆ ବାତ୍ୟାକୁ ନେଇକି ଆଶଙ୍କା ବଢିଲାଣି ଏବଂ ଲଗାତାର ଭାବରେ ଫନି, ୟସ୍, ଅମ୍ଫାନ ଭଳି ବାତ୍ୟାକୁ ରାଜ୍ୟବାସୀ ଲଗାତାର ଭାବରେ ସାମ୍ନା କରୁଛନ୍ତି ଏବଂ ଫନି କେମିତି ଛାରଖାର କରିଦେଇଥିଲା ଆମେ ମଧ୍ୟ ଦେଖିଛୁ, ତ ମେ ମାସରେ ଖରାଦିନରେ ଯୋଉ ବାତ୍ୟା ଆସିବା ପଛରେ ଇଏ ଜଳବାୟୁ ପରିବର୍ତ୍ତନ ପ୍ରମୁଖ କାରଣ କି?
ନାଇଁ, ମେ ମାସରେ ବାତ୍ୟା ଆସେ। ଆମର ଯୋଉ ଏପ୍ରିଲ, ମେ, ଜୁନ ମାସରେ ବାତ୍ୟା ଆସେ। ବାତ୍ୟାର କିଛି ତା ଦେହରେ ନୂଆ କଥା ନାହିଁ, ବାତ୍ୟା ଆସେ। କିନ୍ତୁ ମେଜର ଯୋଉ ଜିନିଷଟା ଜଣା ପଡୁଛି ଯେ ବାତ୍ୟାର ଯୋଉ ଟ୍ରାକଟା ସେ ଧୀରେ ଧୀରେ ଇଣ୍ଡିଆ ଆଡକୁ ପ୍ରୋଗ୍ରେସ କରୁଛି, ଇମ୍ପାକ୍ଟ କରୁଛି। ଜେନେରାଲି ସେ ମାୟାମାର, ବାଂଲାଦେଶ ଆଡେ ପଳାଏ। ତେଣୁ ଜଳବାୟୁ ପରିବର୍ତ୍ତନର ବର୍ତ୍ତମାନ କିଛି ଡାଇରେକ୍ଟ ରିଲେସନ ଜଣା ପଡୁନି, କିନ୍ତୁ ଇନ ଜେନେରାଲ ଗ୍ଲୋବାଲ ଓସନରେ ଜଣା ପଡୁଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାତ୍ୟାର ଇଣ୍ଟେନ୍ସିଟି।
ଇଏ ପ୍ରକୃତରେ କଣ କାରଣ? କାହିଁ ଯେତେବେଳେ ମେ ମାସ ବାତ୍ୟା ଅନୁକୂଳ କାହିଁକି ପ୍ରଶ୍ନ ଉଠୁଛି? ଜଳବାୟୁ ପରିବର୍ତ୍ତନ ତ ଗୋଟେ ବିଶ୍ୱ ତାପନ ବାତ୍ୟା ବଢିବାର ଗୋଟେ କାରଣ ହୋଇପାରେ ନା ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି କାରଣ ହୋଇପାରେ, ତା ସହିତ ବାୟୁ ପ୍ରବାହରେ ତାରତମ୍ୟ ନ ହେବା ୟା ଅନ୍ୟ ଗୋଟେ ରିଜନ ହୋଇପାରେ କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ସମୁଦ୍ର ପତନ ତାପମାତ୍ରା ବଢିଯିବା 30-31, ବର୍ତ୍ତମାନ 30-31 ଅଛି ଦକ୍ଷିଣ ବଙ୍ଗୋପସାଗରରେ, ବହୁତ ଅଧିକ ତାପମାତ୍ରା ଅଛି, ସେ ଗୋଟେ ଫ୍ୟାକ୍ଟର। ଏବେ ଜଣା ପଡୁଛି ଯେ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଆମର ଯୋଉ ବାୟୁମଣ୍ଡଳ ଯୋଉ ଇନ ଜେନେରାଲ ଯୋଉ ତାପମାତ୍ରା ୱାର୍ମ ରହୁଛି, ତାହେଲେ ବହୁତ ମଏଶ୍ଚର ହୋଲ୍ଡ କରୁଛି, ଯୋଉଟା ବାତ୍ୟା ପାଇଁ ବି ସୁହାଇବ। କିନ୍ତୁ କେତେ ଏକ୍ଜାକ୍ଟଲି ଗୋଟେ ଇଭେଣ୍ଟକୁ ଆପଣ ଜଳବାୟୁ ପରିବର୍ତ୍ତନ ସହିତ ଲିଙ୍କ କରିବା ବହୁତ କଷ୍ଟକର ପାଠ। କିନ୍ତୁ ଇନ ଜେନେରାଲ ଜଣା ପଡୁଛି ଯେ ବାତ୍ୟାର ଯୋଉ କ୍ୟାରେକ୍ଟରିଷ୍ଟିକ ସବୁ ଚେଞ୍ଜେସ୍ ଆସୁଛି, ଜଳବାୟୁ ପରିବର୍ତ୍ତନ ତାର ଗୋଟେ କାରକ ଥାଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନିରୁପମା, ଯେତେବେଳେ ଆପଣ ଦେଖନ୍ତୁ ଫୋନି ଆମେ ସାମ୍ନା କରିଛେ, ପୁରୀ କେମିତି ଛାରଖାର ହୋଇଯାଇଥିଲା, ଅମ୍ଫାନ କଥା କୁହନ୍ତୁ, ୟାସ୍ କଥା କୁହନ୍ତୁ, ୟାର ଭିତରେ ନିରୁପମାକୁ ଫେରିବା, କିନ୍ତୁ ମେ ମାସରେ ପୁଣି ଯେତେବେଳେ ବାତ୍ୟାର ଭୟ, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଏହା ବାତ୍ୟାର ରୂପ ନେବ ବୋଲି ଏବେଠୁ ଇଙ୍ଗିତ କଲେଣି କିଛି ବିଦେଶୀ ପାଣିପାଗ ସଂସ୍ଥାର ମଡେଲ, ତା ସହିତ ପାଣିପାଗ ବିଶେଷଜ୍ଞ ଯେ କି ଜାସନ ନିକଲ୍ସ ମଧ୍ୟ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହରେ ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି। ତ ଯେତେବେଳେ ବାତ୍ୟା କଥା ଆସୁଛି, ମେ ମାସରେ ଆସିପାରେ ଖରାଦିନିଆ ବାତ୍ୟା, ଯାହାକୁ ନେଇକି ମଧ୍ୟ ଆଶଙ୍କା ବଢିଲାଣି, କାହିଁକିନା ଆମେ ଦେଖିଛେ 2019 ମସିହାରେ ମେରେ ଫୋନି ଆସିଥିଲା, କିଭଳି ଛାରଖାର କରିଦେଇଥିଲା ପୁରୀ ଉପକୂଳ। ସେହିପରି 2020 ମେ ମାସରେ ଅମ୍ଫାନ ଆସିଥିଲା, 2021 ମେ ମାସରେ ୟାସ୍ ଭଳି ବାତ୍ୟାର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଯଦିଓ 2022 ମେ ଗ୍ରୀଷ୍ମକାଳୀନ ବାତ୍ୟା ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଏହା ଟଳି ଯାଇଥିଲା। ଏ ବର୍ଷ ପୁଣି ମେ ମାସରେ ଦେଖାଦେଲାଣି ବାତ୍ୟା ଆଶଙ୍କା। ନିରୁପମା, ଯେମିତି ଆମେ ଦେଖିଥିଲୁ ଫୋନି ଯେତେବେଳେ ଉତ୍ପତ୍ତି ହୋଇଥିଲା, ଏବେ ଠିକ୍ ସେଇଭଳି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। 2019 ମେ ମାସରେ ଯେଉଁ ପାଣିପାଗ ଥିଲା, ଏବେ ଦେଖିବାକୁ ମିଳୁଛି ସେଭଳି କ୍ଲାଇମେଟ୍। ଯେତେବେଳେ ରାଜ୍ୟର ପାଣିପାଗ ଠିକ୍ ଏଇଭଳି ଅଛି, ତ ଇଏ ରାଜ୍ୟର ପାଣିପାଗ ବାତ୍ୟାକୁ ଆକୃଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ବୋଲି ଆମେ କହିପାରିବା କି ନିରୁପମା?
ଦେଖନ୍ତୁ, ଯେଉଁ କଥା ପାଣିପାଗ ବିଶେଷଜ୍ଞ ମୋତେ ମଧ୍ୟ କହୁଥିଲେ ଯେ ଯେତେବେଳେ ଗୋଟେ ବଙ୍ଗୋପସାଗରରେ ଯେତେବେଳେ କୌଣସି ଗୋଟେ ସିଷ୍ଟମ ସୃଷ୍ଟି ହେଉଛି, ନିଶ୍ଚିନ୍ତ ପକ୍ଷେ ମେ ମାସରେ ସବୁବେଳେ ପାଣିପାଗ ଅନୁକୂଳ ରହିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏହା ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। କିନ୍ତୁ ଆମେ ଯେହେତୁ ଯଥେଷ୍ଟ ପୂର୍ବରେ ରହିଛେ, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ଯଦି କହିବା, ବିଭିନ୍ନ ମଡେଲ ଯେଉଁ କଥା କହୁଛନ୍ତି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଶ୍ରୀଲଙ୍କା ନିକଟରେ ଏକ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଯେତେବେଳେ କହୁଛି, କିନ୍ତୁ ବର୍ତ୍ତମାନ ଯଦିଓ ପାଣିପାଗ ଅନୁକୂଳ ରହିଛି, କିନ୍ତୁ ମେ 5 ତାରିଖ ପରେ କିଭଳି ରହିଥିବ ପାଣିପାଗ, ଏହାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପାଣିପାଗ ସୁହାଇବ କି ନାହିଁ? ଯଦିଓ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣିପାଗ ଅନୁକୂଳ ରହୁଛି, ତ ନିଶ୍ଚିନ୍ତ ପକ୍ଷେ ଆମେ ଆଶା କରିପାରିବା ଯେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ। କିନ୍ତୁ ଏହା କେଉଁ ଆଡ଼କୁ ଗତି କରିବ ତାହା ହେଉଛି ସବୁଠାରୁ ବଡ଼ କଥା।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ମେ ମାସରେ ପୁଣି ବାତ୍ୟା ଭୟ ଘାରିଛି, ତ ନିଶ୍ଚିତ ଭାବରେ ଆସିବ କି ଖରାଦିନିଆ ବାତ୍ୟା? କାହିଁକି ନା ପୂର୍ବରୁ ମଧ୍ୟ ଖରାଦିନେ ବାତ୍ୟା ହୋଇଥିଲା। ମେ ମାସ ବାତ୍ୟା ପାଇଁ କାହିଁକି ଅନୁକୂଳ? କାହିଁକି ନା ଆମେ ମେ ମାସରେ ଦେଖୁଛୁ ଯେଉଁଭଳି ଭାବରେ ବାତ୍ୟା ଆସୁଛି। 2019 ମେରେ ଆସିଥିଲା ବାତ୍ୟା ଫୋନି, ଛାରଖାର କରିଦେଇଥିଲା ପୁରୀ ଉପକୂଳ। ମେ 2020ରେ ଆସିଥିଲା ଅମ୍ଫାନ ବାତ୍ୟା, ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ସେହିପରି 2021 ମେରେ ଆସିଥିଲା ବାତ୍ୟା ୟାସ୍। କିନ୍ତୁ ଆପଣ ଦେଖନ୍ତୁ, ମେ ମାସ ବାତ୍ୟା ପାଇଁ ଅନୁକୂଳ କାହିଁକି? ଯେତେବେଳେ ଏ ପ୍ରଶ୍ନ ମଧ୍ୟ ଉଠୁଛି, ଗତ ବର୍ଷକୁ ଛାଡ଼ିଦେଲେ ଲଗାତାର ଭାବରେ ବାତ୍ୟା ଆସିଛି। ଆମେ ଯଦି 2019ରୁ 21 ମଧ୍ୟ ଦେଖିବା, ତିନୋଟି ବଡ଼ ବାତ୍ୟା ଆସିଛି। ଯେମିତି ମୁଁ କହୁଥିଲି କି ଛାରଖାର କରିଦେଇଥିଲା ଫୋନି, ଅମ୍ଫାନ ଏବଂ ୟାସ୍। ଜଳବାୟୁରେ ପରିବର୍ତ୍ତନ ଯେତେବେଳେ କାରଣ କଥା କୁହାଯାଉଛି, ଇଏ ଜଳବାୟୁରେ ପରିବର୍ତ୍ତନ ପ୍ରମୁଖ କାରଣ। ବିଶ୍ୱ ତାପନ ବାତ୍ୟା ବଢ଼ିବାର ଇଏ ଆଉ କାରଣ। ତା ସହିତ ସମୁଦ୍ର ପୃଷ୍ଠର ଆପଣ ଦେଖନ୍ତୁ ତାପମାତ୍ରା ବୃଦ୍ଧି ମଧ୍ୟ କାରଣ ହୋଇଛି। ତା ସହିତ ବାୟୁ ପ୍ରବାହରେ ତାରତମ୍ୟ ନ ରହିବା ମଧ୍ୟ ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଦକ୍ଷିଣ ଗୋଲାର୍ଦ୍ଧରୁ ଯେହେତୁ ଦେଖିବା କି ଉତ୍ତର ଗୋଲାର୍ଦ୍ଧକୁ ବାୟୁ ପ୍ରବାହ ବୃଦ୍ଧି ହେଉଛି, ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହୁଏ, ଯାହାକି ବାତ୍ୟା ପାଇଁ ଅନୁକୂଳ କରାଏ। ଯେମିତି ଖରାଦିନେ ବଢୁଛି ବାତ୍ୟା ସଂଖ୍ୟା, ପୂର୍ବରୁ ମଧ୍ୟ ଖରାଦିନେ ବାତ୍ୟା ହୋଇଥିଲା। ନିରୁପମା, ଯେମିତି ଆମେ ମେ ମାସ ବାତ୍ୟା ପାଇଁ କାହିଁକି ଅନୁକୂଳ, ପୂର୍ବରୁ ମଧ୍ୟ ଖରାଦିନିଆ ବାତ୍ୟା ହୋଇଛି, ତାହା କହୁଛି। 1891ରୁ ଆପଣ ଦେଖନ୍ତୁ 2017 ମଧ୍ୟରେ ଆସିଥିଲା 14ଟି ବଡ଼ ବାତ୍ୟା। କିନ୍ତୁ ଆପଣ ଦେଖନ୍ତୁ ଏଇ ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ସଂଖ୍ୟା ବଢିଛି, କଣ କହିବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଏହା ନେଇ ଆଲୋଚନା କରିଥିଲେ ଯେତେବେଳେ ଯେ ଗତ 4 ବର୍ଷ ହେବ କେଉଁଭଳି ଭାବରେ ଖରାଦିନିଆ ବାତ୍ୟା ଲଗାତାର ବଙ୍ଗୋପସାଗରରେ ଆସିଛି ଏବଂ ଏହା ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଅଧିକ ପ୍ରଭାବିତ କରିଛି। ଏବଂ ସବୁଠାରୁ ପ୍ରଳୟଙ୍କରୀ ବାତ୍ୟା ଥିଲା 2019ର ଫନି, ଯାହା ଓଡ଼ିଶାକୁ ପ୍ରଭାବିତ କରିଥିବା ବେଳେ ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଭୁଲି ପାରିନେ। କିନ୍ତୁ ଏହାପରେ ଲଗାତାର 2020ରେ ଅମ୍ଫାନ ଆସିଥିଲା, 2021ରେ ଆମେ ଯଦି କହିବା ୟସ୍ ଏବଂ 2022ରେ ଆସାନି। ତ ଏଇ ଯେଉଁ ଗତ 4 ବର୍ଷ ହେବ ଗୋଟେ ଯେଉଁ ରେକର୍ଡ ରହିଆସିଛି, ତ କେଉଁଠି ନା କେଉଁଠି 2023ରେ ଯେତେବେଳେ ସେଇ ମେ ମାସରେ ପୁଣି ଆଉ ଏକ ଲଘୁଚାପ କଥା ଆସୁଛି, କେଉଁଠି ନା କେଉଁଠି ମନରେ ଭୟ ସୃଷ୍ଟି ହେଉଛି। ଏବଂ ବାରମ୍ବାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ ଖରାଦିନିଆ ବାତ୍ୟା ବା ପ୍ରାକ ମୌସୁମୀ ଏବଂ ମେ ମାସରେ ସବୁବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ରକୁ ଶକ୍ତିଶାଳୀ କରାଇବାରେ ପାଣିପାଗ ଅନୁକୂଳ ରହିଥାଏ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ସେଇ ପାଣିପାଗ ଅନୁକୂଳ ରହିଛି। ଏବଂ ଆଜିର ଯଦି ଆମେ ସମୁଦ୍ର ପତନର ତାପମାତ୍ରା ଯଦି କହିବା, ଯେଉଁଠି ସୃଷ୍ଟି ହେବାର ସମ୍ଭାବନା ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର କଥା କୁହାଯାଉଛି, ସେଠି ଆଜି ସମୁଦ୍ର ପତନ ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହିଥିବା ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଆଗକୁ ଏହି ତାପମାତ୍ରା କେତେ ରହିବ, କିଭଳି ଭାବରେ ଏହା ଅନୁକୂଳ କରାଇବ ଏବଂ କେତେ ଯେଉଁ କାରକ ଗୁଡ଼ିକ ମେଟ୍ରୋଲୋଜିକାଲ ଫ୍ୟାକ୍ଟର କଥା କହୁଥିଲେ ତାହା କେତେ ସହାୟକ ହେବ ଏଇ ଯେଉଁ ଲଘୁଚାପକୁ ଶକ୍ତିଶାଳୀ କରିବା ପାଇଁ, ତା ଉପରେ ନଜର ରହିଛି। କିନ୍ତୁ ଏହା ସତ ଯେ ପ୍ରାକ ମୌସୁମୀ ବର୍ଷା।
ନିଶ୍ଚିତ ଭାବରେ କିଭଳି ରହିବ ଗତିପଥ, ତୀବ୍ରତା କେମିତି ରହିବ, କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ବା କେଉଁ ସ୍ଥଳଭାଗରେ ବର୍ଷା ପବନ ସ୍ଥିତି କଣ ରହିବ ବର୍ତ୍ତମାନ ସୁଦ୍ଧା ଯଦିଓ ନିରୁପମା ପୂର୍ବାନୁମାନ କରାଯାଇ ନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଶ୍ରୀଯୁକ୍ତ ପଟ୍ଟନାୟକ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ ଏହାର ଗତିବିଧିରେ ଗୋଟେ ସ୍ପଷ୍ଟତା ଆସିବ। ନିରୁପମା, ଆପଣ ଏଇ ବଡ଼ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଆଲୋଚନା ମଧ୍ୟ କରିବା। ୟାର ଭିତରେ ଦେଖିବା କି ବର୍ତ୍ତମାନ ସମୟରେ ଯୋଉ ବଡ଼ ସୂଚନା ବାତ୍ୟାକୁ ନେଇକି, କିନ୍ତୁ ଏହାକୁ ନେଇକି ଉମାଶଙ୍କର ଦାସ ବୈଜ୍ଞାନିକ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କଣ କହୁଛନ୍ତି ଆସନ୍ତୁ ଶୁଣିବା।
ପାଗ ପରିବର୍ତ୍ତନ ଯେଉଁଟା ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା, କାରଣ ଏଇ ଯେଉଁ ରହୁଥିଲା ବାୟୁମଣ୍ଡଳ ଉପରି ଭାଗରେ ଆମର ଶୁଷ୍କ ବାୟୁ ରହୁଥିଲା ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ମାତ୍ରା ଯଥେଷ୍ଟ ଅଧିକ ରହିଛି, ଯେଉଁଟାକି ବଙ୍ଗୋପସାଗରରେ ଯେଉଁଟା ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳ ରହିଛି, ତା ପ୍ରଭାବରେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିଛି ଏବଂ ଯେଉଁ ରହୁଛି ଶୁଷ୍କ ବାୟୁ ସଂସ୍ପର୍ଶରେ ଆସିକି ଏଇ ମେଘୁଆ ପାଗ ବର୍ତ୍ତମାନ ସୃଷ୍ଟି କରିଛି। ଘୂର୍ଣ୍ଣିବଳୟ ଯେଉଁଟା ଗତକାଲି ଥିଲା, ସେଟା ବର୍ତ୍ତମାନ ଦୁର୍ବଳ ହୋଇଛି। ଓଡ଼ିଶା ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବର୍ତ୍ତମାନ ପାଣିପାଗ ସକ୍ରିୟ ନାହିଁ, ଯେଉଁଟା ନିୟାମକ ରହୁଛି। କିନ୍ତୁ ବାଂଲାଦେଶ, ପୂର୍ବ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବଙ୍ଗୋପସାଗର ଯେଉଁ ତା ରହୁଛି ଉତ୍ତର ଉପକୂଳ ପାଖାପାଖି ଅଞ୍ଚଳରେ ସାମାନ୍ୟ ମେଘୁଆ ପାଗ ମଧ୍ୟ ରହୁଛି, ଯେଉଁଟାକି ସମୁଦ୍ର ମଧ୍ୟରେ। ବର୍ତ୍ତମାନ ପ୍ରାୟ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ଯେଉଁ ନିୟାମକ ରହୁଛି, ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ। ଏଇ ଯେଉଁ ପାଗ ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ବାୟୁ ଅଛି ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଏଇ ପ୍ରକାର ପାଗ ବର୍ତ୍ତମାନ ଦେଖିବାକୁ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ପାଣିପାଗର ସୂଚନା ଜାରି କରିଥାଉ ଏବଂ ପୂର୍ବରୁ ଯାହା କୁହାଯାଇଥିଲା କି ଆପଣ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରିଥିଲା, ସେଟା 5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେଇ ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଆପଣଙ୍କ ଯେଉଁଟା ବିସ୍ତାରିତ ପରିସର ଆକଳନ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିବ, ତା ଆପଣଙ୍କୁ ମଧ୍ୟ